ନମସ୍କାର, ପ୍ରତିଦିନକୁ ସ୍ୱାଗତ କରୁଛି ମୁଁ ରାଜଶ୍ରୀ। ନଜର ପ୍ରଥମେ ହେଡଲାଇନ୍ସ ଉପରେ। ଶ୍ରୀମନ୍ଦିରରେ ଅଣହିନ୍ଦୁ ପ୍ରବେଶ ପ୍ରସ୍ତାବକୁ ଜୋରଦାର ବିରୋଧ। ମୁଖ୍ୟମନ୍ତ୍ରୀଙ୍କ ନିକଟରେ ଫେରାଦ ହେଲା ଛତିଶା ନିଯୋଗ। ଶଙ୍କରାଚାର୍ଯ୍ୟ କହିଲେ ଶାସ୍ତ୍ରରେ ଦେବସ୍ଥାନ ପାଇଁ ଥିବା ନୀତି ଅନୁପାଳନ ଜରୁରୀ। ଚାବି ହଜିବା ଘଟଣାରେ ବ୍ୟଥିତ ଗଜପତି। ଓଟିଭି ସହ ସ୍ୱତନ୍ତ୍ର ସାକ୍ଷାତକାରରେ କହିଲେ ରତ୍ନଭଣ୍ଡାରର ଇନଭେଣ୍ଟ୍ରି ଜରୁରୀ। ସରକାର ଗୁରୁତ୍ୱ ନ ଦେବାରୁ ହସ୍ତକ୍ଷେପ କରିବାକୁ ବାଧ୍ୟ ହେଉଛି ନ୍ୟାୟପାଳିକା। ଜୁଏଲ ଖେଳିଲେ ଚାଷୀ କାର୍ଡ। କହିଲେ 19ରେ ବିଜେପି ଜିତିଲେ ଓଡ଼ିଶାରେ ଛାଡ଼ ହେବ କୃଷି ଋଣ। ଏଣେ ସ୍ୱଳ୍ପ ବୃଷ୍ଟି ଯୋଗୁଁ ଅଧିକାଂଶ ଜିଲ୍ଲାରେ ଗଜା ମରୁଡ଼ିର ପଦଧ୍ୱନି। ଆଗକୁ ନ ବର୍ଷିଲେ ସ୍ଥିତି ସଙ୍ଗୀନ ଆଶଙ୍କା। କମିଲା ରେଜିଷ୍ଟ୍ରେସନ। ଏବର୍ଷ ବି ଅଧାରୁ ଅଧିକ ଇଞ୍ଜିନିୟରିଂ ସିଟ୍ ଖାଲି ପଡ଼ିବା ଆଶଙ୍କା। ସ୍ପେଶାଲ ଓଜେଇକୁ ନେଇ ଉତ୍ସାହିତ ଉପେକା। ବିଶେଷଜ୍ଞଙ୍କ ମତ, ନିଯୁକ୍ତି ସୁଯୋଗ ନଥିବାରୁ କମୁଛି ଆଗ୍ରହ। ଗ୍ରାମାଞ୍ଚଳରେ ବିକାଶର ବିଚିତ୍ର ଚିତ୍ର। ରାସ୍ତା ନଥିବାରୁ ମାଲକାନଗିରି ଜିଲ୍ଲା ଚିତ୍ରକୋଣ୍ଡା ଅଞ୍ଚଳରେ ପରିବହନର ପ୍ରମୁଖ ସାହାରା ଖଚ୍ଚର। ଖାଉଟି ସାମଗ୍ରୀ ଧରି 50 କିଲୋମିଟର ଯାଉଛନ୍ତି ଲୋକେ। ଶ୍ରୀମନ୍ଦିରରେ ଅଣହିନ୍ଦୁଙ୍କ ପ୍ରବେଶକୁ ଆମେ ବିରୋଧ କରୁଛୁ, କରିବୁ। ନବୀନ ନିବାସରେ ମୁଖ୍ୟମନ୍ତ୍ରୀଙ୍କୁ ଭେଟିବା ପରେ ଆଭିମୁଖ୍ୟକୁ ସ୍ପଷ୍ଟ କରି ଏହା କହିଛି ଛତିଶା ନିଯୋଗ। ବଂଶାନୁକ୍ରମ ସେବାୟତ ବ୍ୟବସ୍ଥା ଉଚ୍ଛେଦ ଭଳି ସମସ୍ତ ବିଷୟରେ ସୁପ୍ରିମକୋର୍ଟ କେବଳ ମାତ୍ର ପ୍ରସ୍ତାବ ଦେଇଛନ୍ତି, ତା ଉପରେ କୋର୍ଟରେ ପକ୍ଷ ରଖାଯିବ ବୋଲି ସେବାୟତ କହିଛନ୍ତି। ସେପଟେ ଶୃଙ୍ଖଳିତ ଦର୍ଶନକୁ ନେଇ ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ କାର୍ଯ୍ୟକାରୀ କରାଯିବାର ବର୍ତ୍ତମାନ ହିଁ ପ୍ରକୃଷ୍ଟ ସମୟ ବୋଲି ମତ ଦେଇଛନ୍ତି ଜଗନ୍ନାଥ ସଂସ୍କୃତି ବିଶାରଦ।
फिर भी मेरी वाइफ ने जो पैसा था वो डाल दिया हुंडी में। उस पर वहाँ के सेवायत ने उसको, मेरी वाइफ को पूछा कि अगर आपके पास इतना पैसा नहीं है तो दर्शन करने के लिए क्यों आते हो? भाग साला बोल के धक्का मार दिया। पूरा फट गया पूरा हाथ और काफी घाव आ गया। मेरा हाथ अभी भी दुख रहा है, मैं कोई कुछ काम नहीं कर सकता ये हाथ से। घाव भर गया लेकिन अंदर अभी भी बहुत नस दुख।
ସପତ୍ନୀକ ଜଗନ୍ନାଥ ଦର୍ଶନ ପାଇଁ ଆସିଥିବା ବେଳେ ଗତ ମେ 20 ତାରିଖର ସେଇ ତିକ୍ତ ଅନୁଭୂତିକୁ କେବେ ବି ଭୁଲି ପାରିବେନି ଚେତନ। ଦକ୍ଷିଣାକୁ ନେଇ ସେବାୟତଙ୍କ ମାଡ଼ରେ ଲହୁଲୁହାଣ ହେଲେ, ମେଡିକାଲ ଗଲେ, ସିଂହଦ୍ୱାର ଥାନାରେ ଏଫଆଇଆର ବି ଦେଲେ। ଇଏ ସେହି ଦିନର ଦୃଶ୍ୟ। ଖାଲି ଚେତନ ନୁହନ୍ତି, ପ୍ରାୟ ପ୍ରତିଦିନ ଦାନ ଦକ୍ଷିଣା ନାଁରେ ଶୋଷଣ, ଦୁର୍ବ୍ୟବହାର, ଅସଦାଚରଣ ଭଳି ଯାବତୀୟ ତିକ୍ତ ଅନୁଭୂତି ନେଇ ଶ୍ରୀମନ୍ଦିରରୁ ଫେରୁଛନ୍ତି ବହୁ ଭକ୍ତ। କିଛି ସେବାୟତଙ୍କ ଏଭଳି ଆଚରଣକୁ ନେଇ ବଦନାମ ହେଉଛି ଶ୍ରୀକ୍ଷେତ୍ର ଧାମ, ନିନ୍ଦିତ ହେଉଛି ଓଡ଼ିଶା। ଏଭଳି ସ୍ଥିତିରେ ଭକ୍ତଙ୍କ ଶୃଙ୍ଖଳିତ ଦର୍ଶନକୁ ନେଇ ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ ସମ୍ପର୍କରେ ପରିଚାଳନା କମିଟି ବୈଠକରେ ସ୍ୱତନ୍ତ୍ର ଭାବେ ଆଲୋଚନା ହେବ ବୋଲି କହିଛନ୍ତି ପରିଚାଳନା କମିଟି ସଦସ୍ୟ। ଶ୍ରୀଜଗନ୍ନାଥ ସଂସ୍କୃତି ବିଶାରଦ ମଧ୍ୟ ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ କାର୍ଯ୍ୟକାରିତା ଉପରେ ଜୋର ଦେଇଛନ୍ତି।
ଭକ୍ତମାନଙ୍କ ପାଇଁ ଯେଉଁ ଦର୍ଶନର ବ୍ୟବସ୍ଥା ଜିଲ୍ଲା ପ୍ରଶାସନ, ପୁଲିସ ପ୍ରଶାସନ କରିଛି ଏବଂ ମନ୍ଦିର ପ୍ରଶାସନ କରିଛି, ତାହା ଯଥେଷ୍ଟ ନୁହେଁ। ସେଥିପାଇଁ ମନ୍ଦିର ପରିଚାଳନା କମିଟିରେ ତାକୁ ଆଲୋଚନା କରିବା ଉଚିତ।
ସବୁ ମନ୍ଦିରରେ ଯଦି ଶୃଙ୍ଖଳା ଅଛି, ଏ ମନ୍ଦିରରେ କାହିଁକି ନ ରହିବ? ତେଣୁ ସଂସ୍କାର ଏକ ଆବଶ୍ୟକତା ଏବଂ ବର୍ତ୍ତମାନ ସୁପ୍ରିମକୋର୍ଟ ଯେଉଁ ପ୍ରକାର ପଦକ୍ଷେପ ନେଇଛନ୍ତି, ହସ୍ତକ୍ଷେପ କରିଛନ୍ତି, ଏହା ସ୍ୱାଗତଯୋଗ୍ୟ ପଦକ୍ଷେପ ଏବଂ ସେ ଯାହା ମଧ୍ୟ ନିର୍ଦ୍ଦେଶ ଦେଇଛନ୍ତି ସେଥିରେ ବିଶେଷ କିଛି ଭୁଲ ନାହିଁ। ତେଣୁ ଏଇଟା ପ୍ରକୃତ ସମୟ, ମାନେ ଏ ତ ଅତି ଅତି ଚମତ୍କାର ଭାବେ ଠାକୁରଙ୍କର ଏ ହେଉଛି ଆଦେଶ।
ସେପଟେ କିନ୍ତୁ ବଂଶାନୁକ୍ରମିକ ସେବା ଉଚ୍ଛେଦ ଓ ଶ୍ରୀମନ୍ଦିରକୁ ଅଣହିନ୍ଦୁ ପ୍ରବେଶ ନେଇ ସୁପ୍ରିମକୋର୍ଟଙ୍କ ପରାମର୍ଶକୁ ନେଇ ଝଡ଼ ଥମୁନି। ଆଜି ପୁରୀ ସାଂସଦ ଓ ବିଧାୟକଙ୍କ ନେତୃତ୍ୱରେ ଛତିଶା ନିଯୋଗର ଏକ 22 ଜଣିଆ ପ୍ରତିନିଧି ଦଳ ମୁଖ୍ୟମନ୍ତ୍ରୀଙ୍କୁ ଭେଟି 5 ଦଫା ଦାବି ଉପସ୍ଥାପନ କରିଛନ୍ତି। ମୁଖ୍ୟମନ୍ତ୍ରୀଙ୍କୁ ଭେଟିବା ପରେ ଆଭିମୁଖ୍ୟକୁ ସ୍ପଷ୍ଟ କରି ସେବାୟତ କହିଛନ୍ତି, ଅଣହିନ୍ଦୁ ପ୍ରବେଶକୁ ସବୁ ମତେ ବିରୋଧ କରାଯିବ। ସୁପ୍ରିମକୋର୍ଟଙ୍କୁ ସଠିକ୍ ସୂଚନା ଦିଆଯାଇନି। ବଂଶାନୁକ୍ରମିକ ପରମ୍ପରା ଉଚ୍ଛେଦ ନେଇ ସର୍ବୋଚ୍ଚ କୋର୍ଟ କେବଳ ପ୍ରସ୍ତାବ ରଖିଥିଲା ବେଳେ ସେବାୟତଙ୍କ ପକ୍ଷରୁ ଆଗକୁ ଏହା ଉପରେ ପକ୍ଷ ରଖାଯିବ।
ଅଣହିନ୍ଦୁ ପ୍ରବେଶରେ ଆଜ୍ଞା କୌଣସି ହାଲତରେ ହେଇପାରିବନି। ଏକୁ ଆଗ ଛୋଟ ଆଜ୍ଞା ଜନ୍ମ ହେବା ପିଲାଠୁ ଅତ୍ୟଧିକ ବୁଢ଼ା ବୟସ ଲୋକ ପର୍ଯ୍ୟନ୍ତ ସମସ୍ତେ ଆଜ୍ଞା ସବୁ ସେବାୟତ ସ୍ତରରେ ୟାର ଆଜ୍ଞା ଘୋର ବିରୋଧ। କୋର୍ଟ ଜୁଡିସିଆଲ ମ୍ୟାଟରରେ ସେଇଟା ତ ଜଷ୍ଟ ଗୋଟେ ସୁପାରିଶ, ଆପଣ ଭବିଷ୍ୟତରେ ନିଶ୍ଚିତ ରଖିବୁ ଆଜ୍ଞା।
ଶଙ୍କରାଚାର୍ଯ୍ୟଙ୍କୁ ନିଆଯାଉ, ଗଜପତି ମହାରାଜଙ୍କଠୁ ନିଆଯାଉ, ସମସ୍ତଙ୍କର ମତାମତ ନେଇକିରି ତାପରେ ସୁପ୍ରିମକୋର୍ଟକୁ ଗୋଟେ ରିପୋର୍ଟ ଦେଲେ ଛତିଶ ନିଯୋଗ ବି ସେଠି ସୁପ୍ରିମକୋର୍ଟରେ ଇଣ୍ଟରଭେନସନ୍ ଫାଇଲ୍ କରିକି ତାଙ୍କ ପଏଣ୍ଟ ଅଫ୍ ଭ୍ୟୁ ଦେବେ। In the meanwhile state government committee ଏବଂ ଯେଉଁ ଆମାଇକସ୍ କ୍ୟୁରି ଆସିବେ ତାଙ୍କୁ ବି ତାଙ୍କର ମତାମତ ଦେବେ।
ଶ୍ରୀମନ୍ଦିର ସଂସ୍କାର ପରାମର୍ଶକୁ କାର୍ଯ୍ୟକାରୀ କରିବା ଲାଗି ସୁପ୍ରିମକୋର୍ଟ ଶ୍ରୀମନ୍ଦିର ପରିଚାଳନା କମିଟିକୁ ବିଚାର ଲାଗି କହିଥିବା ବେଳେ ଏ ବିବାଦ ଆଗକୁ କେଉଁ ମୋଡ଼ ନେଉଛି ତା ଉପରେ ନଜର। ପୁରୀରୁ ମଧୁସୂଦନ ମିଶ୍ରଙ୍କ ସହ ଭୁବନେଶ୍ୱରରୁ ଅର୍ଚ୍ଚନା ଶତପଥୀ ଓ ଅରିନ୍ଦମ ଦାସଙ୍କ ରିପୋର୍ଟ, ଓଟିଭି।
ଶ୍ରୀମନ୍ଦିରକୁ ନେଇ ସୁପ୍ରିମକୋର୍ଟଙ୍କ ପରାମର୍ଶ ପ୍ରସଙ୍ଗରେ ଆଜି କଡ଼ା ପ୍ରତିକ୍ରିୟା ରଖିଛନ୍ତି ଜଗତଗୁରୁ ଶଙ୍କରାଚାର୍ଯ୍ୟ ନିଶ୍ଚଳାନନ୍ଦ ସରସ୍ୱତୀ। ଛତିଶଗଡ଼ ରାୟପୁରରୁ ଓଟିଭିକୁ ଏକ୍ସକ୍ଲୁସିଭ୍ ପ୍ରତିକ୍ରିୟା ଦେଇ କହିଛନ୍ତି, ସୁପ୍ରିମକୋର୍ଟ କିଛି ନିର୍ଦ୍ଦେଶ ଏବଂ କିଛି ପରାମର୍ଶ ଦେଇଥିବା ବେଳେ ଆମ ଓକିଲ ତର୍ଜମା କରୁଛନ୍ତି। ରଥଯାତ୍ରା ପରେ ପରିଚାଳନା କମିଟି ମୋ ସହ ଆଲୋଚନା କରିବ। ସନାତନ ଧର୍ମ ବ୍ୟବସ୍ଥା ଦ୍ୱାରା ସଞ୍ଚାଳନ ପାଇଁ କୋର୍ଟ କହିଥିବା କହିଛନ୍ତି ଶଙ୍କରାଚାର୍ଯ୍ୟ। ଶ୍ରୀମନ୍ଦିର ଧର୍ମନିରପେକ୍ଷ ସ୍ଥଳୀ ନୁହେଁ ବୋଲି ପରୋକ୍ଷରେ କହିବା ସହ କହିଛନ୍ତି, ଆମେରିକା ରାଷ୍ଟ୍ରପତି ଗାନ୍ଧୀଙ୍କ ସମାଧିସ୍ଥଳ ଦର୍ଶନ ବେଳେ ସନ୍ଧାନୀ କୁକୁର ସମାଧିସ୍ଥଳ ପରଖିଥିଲା। ପ୍ରବେଶ ଅଧିକାର ମିଳିଲେ ଶ୍ରୀମନ୍ଦିରରେ ବି ସମାନ ଅବସ୍ଥା ହୋଇପାରେ ବୋଲି କହିଛନ୍ତି ଶଙ୍କରାଚାର୍ଯ୍ୟ।
सुझाव तो सुझाव होता है, लेकिन कितना निर्देश या आदेश है इस पर हमारे वकील और श्री मंदिर के भी जो वकील हैं वे सब अध्ययन कर रहे हैं। रथ यात्रा के 2-3 दिन बाद जगन्नाथ मंदिर परिचालना समिति वाले मुझसे संपर्क स्थापित करेंगे।
ରତ୍ନଭଣ୍ଡାର ଚାବି ହଜିବା ଘଟଣା ସମସ୍ତଙ୍କୁ ବ୍ୟଥିତ କରିଛି। ଓଟିଭିକୁ ସ୍ୱତନ୍ତ୍ର ସାକ୍ଷାତକାର ଦେଇ ଏହା କହିଛନ୍ତି ପୁରୀ ଗଜପତି ମହାରାଜ ଦିବ୍ୟସିଂହ ଦେବ। ସରକାର ଏହାକୁ ନେଇ ଜୁଡିସିଆଲ କମିଶନ ବସେଇଛନ୍ତି। ତେବେ ଭବିଷ୍ୟତରେ ଏଭଳି ଘଟଣାର ଯେମିତି ପୁନରାବୃତ୍ତି ନ ଘଟେ ତାର ବ୍ୟବସ୍ଥା କରିବାକୁ ହେବ ବୋଲି କହିବା ସହ ଉଭୟ ବାହାର ଏବଂ ଭିତର ରତ୍ନଭଣ୍ଡାରରେ ଥିବା ଅଳଙ୍କାର ତାଲିକା ହେବା ଜରୁରୀ ବୋଲି ମତ ଦେଇଛନ୍ତି। ସେହିପରି ପ୍ରଶାସନ ପକ୍ଷରୁ ପରିଚାଳନା କମିଟି ବୈଠକରେ ରାଷ୍ଟ୍ରପତି ଦମ୍ପତିଙ୍କ ପ୍ରତି ଅସମ୍ମାନ ହୋଇଥିବା ନେଇ ସୂଚନା ଦିଆଯାଇଥିଲା ବୋଲି ଗଜପତି କହିଛନ୍ତି। ବିପି ଦାସ କମିଶନଙ୍କ କାର୍ଯ୍ୟକାଳ ବଢ଼ା ନ ଯିବା ଘଟଣାରେ ମଧ୍ୟ ପ୍ରତିକ୍ରିୟା ରଖିଛନ୍ତି ଗଜପତି। କହିଛନ୍ତି, କାର୍ଯ୍ୟକାଳ ବଢ଼ା ନ ଯିବାରୁ ଯେଉଁ ଉଦ୍ଦେଶ୍ୟରେ କମିଟି ଗଢ଼ା ହୋଇଥିଲା ତାର ଫଳ ମିଳିଲା ନାହିଁ। ସେହିପରି ଶ୍ରୀମନ୍ଦିରକୁ ସରକାର ଯେଉଁଭଳି ଗୁରୁତ୍ୱ ଦେବା କଥା ତାହା ଦେଉନଥିବାରୁ ଶେଷରେ ନ୍ୟାୟପାଳିକାକୁ ହସ୍ତକ୍ଷେପ କରିବାକୁ ପଡୁଛି, ଯାହା ଦୁଃଖଦାୟକ ବୋଲି କହିଛନ୍ତି ଗଜପତି ମହାରାଜ।
ସମସ୍ତଙ୍କୁ ବ୍ୟଥିତ କରିଛି, କାରଣ ଏଭଳିଆ ଘଟଣା କେବେ ହେଲେ ଘଟି ନାହିଁ। ହଠାତ୍ କିନା 4 ତାରିଖ ଏପ୍ରିଲରେ ଆମର ମ୍ୟାନେଜିଂ କମିଟିରେ ଯେତେବେଳେ ଇଏ ପ୍ରସଙ୍ଗ ଉଠିଲା ଯେ ଚାବି ମିଳୁନାହିଁ, ଆମେ ସମସ୍ତେ ଚକିତ ହେଇଗଲୁ, ଆଶ୍ଚର୍ଯ୍ୟ ହେଇଗଲୁ। ଆଉ ଆମର ପ୍ରଶାସନ, ଜିଲ୍ଲା ପ୍ରଶାସନ ଆଉ ଶ୍ରୀମନ୍ଦିର ପ୍ରଶାସନକୁ କହିଲୁ ଯେ ଆପଣ ଆଉ ଖୋଜନ୍ତୁ, ଦେଖନ୍ତୁ। ଇତିମଧ୍ୟରେ ଆମର ରାଜ୍ୟ ସରକାର ଜୁଡ଼ିସିଆଲ କମିଶନ ବସେଇଛନ୍ତି ଏ ପ୍ରସଙ୍ଗକୁ ନେଇ। ଆମେ ଅପେକ୍ଷା କରିବା ସେମାନେ କ'ଣ ଜଷ୍ଟିସ୍ କ'ଣ ତାଙ୍କର ମତ ଦେଉଛନ୍ତି। କିନ୍ତୁ ଏଇଭଳିଆ ଘଟଣା ଘଟିଲା କାହିଁକି ଆଉ ଭବିଷ୍ୟତରେ କେମିତି ନ ଘଟିବ ତାର ନିଶ୍ଚିତ ଭାବରେ ବ୍ୟବସ୍ଥା କରିବାକୁ ହେବ। ସଂରକ୍ଷଣ ପୂର୍ବରୁ ଆମର ଭିତର ରତ୍ନ ଭଣ୍ଡାର ଏବଂ ବାହାର ରତ୍ନ ଭଣ୍ଡାର ଇନଭେଣ୍ଟ୍ରି ନିତ୍ୟାନ୍ତ ଆବଶ୍ୟକ, ଆଉ ତାର ନିଷ୍ପତ୍ତି ମ୍ୟାନେଜିଂ କମିଟି ନେଇସାରିଛନ୍ତି। କିନ୍ତୁ ସେଟା କେବେ ହେବ, କେମିତି ହେବ, ତାର ପ୍ରକ୍ରିୟା ରାଜ୍ୟ ସରକାର ନିର୍ଦ୍ଦେଶ ଦେବେ। ମହାମହିମ ରାଷ୍ଟ୍ରପତିଙ୍କର ଶ୍ରୀମନ୍ଦିର ଦର୍ଶନ ପରେ ଆମର ଯେଉଁ ମ୍ୟାନେଜିଂ କମିଟି ବସିଥିଲା ସେଠି ଆଲୋଚନା ହେଲା। ସେଠି ପ୍ରଶାସନଙ୍କ ତରଫରୁ ଏଇଭଳିଆ ସମ୍ବାଦ ଦିଆଗଲା, ମୂଳରୁ କୌଣସି ଲିଖିତ ଆସିନାହିଁ।
ଥିଲା। ତାହେଲେ ଆଲୋଚନା କୋଉ ଆଧାରରେ ହେଲା ପରିଚାଳନା କମିଟି?
ତେଣୁ ମୌଖିକ ଭାବରେ ରାଷ୍ଟ୍ରପତିଙ୍କ ସହିତ ଯେଉଁମାନେ ଥିଲେ ସେମାନେ ଆମର ପ୍ରଶାସନକୁ ଯାହା କହିଲେ, ପ୍ରଶାସନ ତାହା ହିଁ ଆମକୁ କହିଲେ। ମୁଁ ବି ଟିକେ ଆଶ୍ଚର୍ଯ୍ୟ ହେଇଗଲି ଯେତେବେଳେ ଜଷ୍ଟିସ୍ ବିପି ଦାସଙ୍କ କମିଶନକୁ ଏକ୍ସଟେନସନ୍ ମିଳିଲା ନାହିଁ, ଯାହାଦ୍ୱାରା ଜଷ୍ଟିସ୍ ବିପି ଦାସ କମିଶନ ଯେଉଁ ଉଦ୍ଦେଶ୍ୟ ନେଇକି ବାସ୍ତବରେ ଅନୁଷ୍ଠିତ ହେଇଥିଲା ତାର ଫଳ ଆମକୁ ମିଳିଲା ନାହିଁ। ଏବଂ ପ୍ରାୟ 13,000 ଏଫିଡେଭିଟ୍ ଭକ୍ତମାନଙ୍କର ଯେଉଁ ବିପି ଦାସଙ୍କ ସମ୍ମୁଖରେ ଉପସ୍ଥାପନା କରାଗଲା ସମଗ୍ର ଉତ୍କଳ ପ୍ରଦେଶରୁ, ସେଗୁଡ଼ାକ ସେମିତି ରହିଗଲା। ଏଇଟା ଠିକ୍ ନୁହଁ। ଯେଉଁଭଳିଆ ଭାବରେ ଗୁରୁତ୍ୱ ସରକାର ଶ୍ରୀମନ୍ଦିରକୁ ଦେଉଛନ୍ତି, ଆଉ ସେଭଳିଆ ଗୁରୁତ୍ୱ ନଦେଲେ ରଥଯାତ୍ରା ସମ୍ଭବ ନୁହଁ, ରଥଯାତ୍ରା ହେଇପାରିବ ନାହିଁ।
ରଥଯାତ୍ରା ସମୟରେ।
କିନ୍ତୁ ରଥଯାତ୍ରା ସରିଗଲେ ମହାପ୍ରଭୁ 1 ନମ୍ବର ଏଜେଣ୍ଡାରୁ କେଉଁ କେଉଁ ନମ୍ବରକୁ ଯାଉଛନ୍ତି ଆମକୁ ଜଣାପଡ଼ୁନାହିଁ। ଯେତେବେଳେ ଏକ୍ଜିକ୍ୟୁଟିଭ୍ ଫେଲ୍ କଲା, ଲେଜିସ୍ଲେଟିଭ୍ ଫେଲ୍ କଲା, ଶେଷରେ ଜୁଡ଼ିସିଆରୀ ବାଧ୍ୟ ହେଇକି ଆଗେ ଆସିବ କହିଲା, ଏଇଟା ଦୁଃଖର କଥା।
2019ରେ ଓଡ଼ିଶାରେ ବିଜେପି ସରକାର ଆସିଲେ କୃଷି ଋଣ ସମ୍ପୂର୍ଣ୍ଣ ଛାଡ଼ ହେବ। ବିଜେପି କୃଷକ ମୋର୍ଚ୍ଚା ସଭାରେ ଏହା କହିଛନ୍ତି କେନ୍ଦ୍ରମନ୍ତ୍ରୀ ଜୁଏଲ ଓରାମ। ଏଥିସହ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ରାଜ୍ୟକୁ ଟାର୍ଗେଟ କରି କହିଛନ୍ତି, କେନ୍ଦ୍ର 200 ଟଙ୍କା ଏମ୍ଏସ୍ପି ବଢ଼ାଇଲେ, କିନ୍ତୁ ରାଜ୍ୟ ସରକାର ଏବେ ବି କୁମ୍ଭକର୍ଣ୍ଣ ନିଦ୍ରାରେ। ବରଗଡ଼ରେ ଚାଷୀଙ୍କୁ ଦେଇଥିବା ପ୍ରତିଶ୍ରୁତି ରାଜ୍ୟ ସରକାର ଭୁଲିଛନ୍ତି ଏବଂ ନିଜର ଅପାରଗତାକୁ ଲୁଚାଇବା ପାଇଁ ମୋଦି ସରକାରକୁ ସମାଲୋଚନା କରୁଛନ୍ତି। ସେପଟେ ଜୁଏଲଙ୍କ କୃଷି ଋଣ ଛାଡ଼ ମନ୍ତବ୍ୟ ପ୍ରସଙ୍ଗରେ ପ୍ରତିକ୍ରିୟା ରଖିଛି ବିଜେଡି।
ଆମର ସରକାର ଯଦି ଆସେ ଓଡ଼ିଶାରେ, ଆମେ ସରକାରରେ ଆସିଲେ ଆମେ ନିଶ୍ଚିତ ଭାବରେ ସେ ଆପଣଙ୍କର କୃଷକର ଯୋଉ ଲୋନ୍ ଅଛି ତାକୁ ୱେଭ୍ ଆଉଟ୍ କରିବୁ, ପୁରା ସମ୍ପୂର୍ଣ୍ଣ ଭାବରେ ମାଫ। ଓଡ଼ିଶା ଭଳି ଗରିବ ରାଜ୍ୟର କୃଷକର ସମ୍ପୂର୍ଣ୍ଣ ଋଣ ମାଫ ହେବା ଦରକାର ଅଛି।
2014 ନିର୍ବାଚନ ବେଳକୁ ଭାରତୀୟ ଜନତା ପାର୍ଟି ଗୋଟେ ପ୍ରତିଶ୍ରୁତି ଦେଇଥିଲା କି ଯଦି ସେମାନେ ସରକାରକୁ ଆସନ୍ତି, ସେମାନେ ଓଡ଼ିଶା ରାଜ୍ୟକୁ ସ୍ପେଶାଲ କାଟେଗୋରୀ ଷ୍ଟାଟସର ମାନ୍ୟତା ଦେବେ। କଥା ହେଉଛି, 2014ରେ ସରକାରକୁ ଆସିଲା ପରେ ଭାରତୀୟ ଜନତା ପାର୍ଟି ପୁଣି ବୁଲିଗଲେ ଏବଂ କହିଲେ ୟାର କୌଣସି ଦରକାର ନାହିଁ। ସରକାରକୁ ଯଦି କେବେ ଆସନ୍ତି କେନ୍ଦ୍ରରେ 2019ରେ, ପୁଣି କହିବେ ୟାର କୌଣସି ଦରକାର ନାହିଁ।
ମୌସୁମୀ ସ୍ୱାଭାବିକ ହେବ ବୋଲି ଜାଣିବା ପରେ ଗତବର୍ଷର ମରୁଡ଼ି ଏବଂ ଚକଡ଼ା ଦୁଃଖ ଭୁଲି ଭଲ ଫସଲ ଫଳାଇବ ବୋଲି ଆଶା ବାନ୍ଧିଥିଲା ଚାଷୀ। ଗତ ମାସରେ ହୋଇଥିବା ପ୍ରାକ୍ ମୌସୁମୀ ବର୍ଷା ବି ଅଖିମୁଠି ଅନୁକୂଳ ପାଇଁ ବେଶ୍ ଅନୁକୂଳ ହୋଇଥିଲା, କିନ୍ତୁ ତାପରେ ଧୋକା ଦେଲା ମୌସୁମୀ। ଆକାଶରେ ବାଦଲ ଭାସୁଛି ସତ, କିନ୍ତୁ ବର୍ଷାର ଦେଖା ନାହିଁ। ଏପଟେ ଟାଇଁ ଟାଇଁ ଖରାରେ ଧାନ ଫସଲରେ ଗଜା ମରୁଡ଼ି ସ୍ଥିତି ଦେଖାଦେଲାଣି। ଆଗୁଆ ଆସିବି ଚାଷୀଙ୍କୁ ଠକିଦେଲା ମୌସୁମୀ। ବର୍ଷା ଗାୟବ ହେବା ପରେ ଏ ହେଉଛି ଚାଷ ଓ ଚାଷୀର ଅବସ୍ଥା। ବଲାଙ୍ଗୀର ଓ ସୁବର୍ଣ୍ଣପୁର ଜିଲ୍ଲାର ଦୃଶ୍ୟ ଇଏ। ଖରାରେ କେଉଁଠି ଜମି ଫାଟି ଆଁ ଗଲାଣି ତ ଆଉ କେଉଁଠି ବିହନ ଗଜା ହେବା ପୂର୍ବରୁ ବୁଣା ଧାନ ଉଷୁନା ହୋଇ ନାଲି ପଡ଼ିଗଲାଣି। ତଳି ମରିବା ଦେଖି ଜମିରେ ଗାଈ ଗୋରୁ ଛାଡ଼ିଦେଲେଣି ଚାଷୀ। ସ୍ୱାଭାବିକ ପ୍ରାକ୍ ମୌସୁମୀ ବର୍ଷା ଦେଖି ଆଗୁଆ ଅଖିମୁଠି ଅନୁକୂଳ କରିଥିବା ଚାଷୀକୂଳ ଏବେ ରୁଆ ବେଉଷଣ କରିବା କଥା, କିନ୍ତୁ ଜୁନ୍ ଯାଇ ଜୁଲାଇ ଚାଲିଥିଲେ ବି ଭଲ ବର୍ଷା ହୋଇନଥିବାରୁ ଦେଖାଦେଇଛି ଗଜା ମରୁଡ଼ି ଭୟ।
ଧାନ ଚାଷ ତ ଆଦେ ଅଷାଢ଼ ମାସ ପଲେଇ ଗଲାନ ଅଧାତିଆ ବୋଲେ ଆମର ଫସଲ ପୁରା ଯେନ୍ଟା କରିଛୁ ବୋଲେ ବୁନାବୁନି କରିଛୁ ବୋଲେ ସେଟା ବିହିଡ଼ିବାର ଟାଇମ୍ ଇହାଦେ ଆମର ଦ୍ୱିତୀୟା ଦଶମୀକେ ଆମେ ବିହିଡ଼ି ଦେସୁଁ ଧାନ।
ଯେନ୍ ବିହନ ଥିଲା ବୁଣିକରି ସାରିଦେନୁ, ଇହାଦେ ଡବଲ ଚାଷ କରବାର୍ ଲାଗି ଆମର ହାତରେ ପଇସା ନାଇଁନ ବୋଲେ ସେ ଧାନ ମରିଗଲା, ବୁଢ଼ା ହେଇଗଲା ବୋଲେ ଆର୍ ସେଥି ଆର୍ ଉପାୟ ନାଇଁନ, ଆର୍ ସେଟା ଗାଈ ଖୋଇ ଦଉଛୁ।
କେବଳ ବଲାଙ୍ଗୀର କି ସୁବର୍ଣ୍ଣପୁର ଜିଲ୍ଲା ନୁହେଁ, ପାଣିପାଗ ବିଭାଗ ସୂଚନା ଅନୁସାରେ ଜୁନ୍ରେ ସାରା ରାଜ୍ୟରେ ସ୍ୱାଭାବିକଠାରୁ 30% କମ୍ ବର୍ଷା ହୋଇଛି। ନବରଙ୍ଗପୁର, କଳାହାଣ୍ଡି, ବଲାଙ୍ଗୀର, ଅନୁଗୁଳ ଓ ନୟାଗଡ଼ରେ ବର୍ଷା ସ୍ୱାଭାବିକଠାରୁ 60% କମିଛି। ସ୍ଥଳଭାଗଠାରୁ ଅଧିକ ଦୂର ପରିବର୍ତ୍ତେ ଉପକୂଳର ଅତି ନିକଟରେ ଲଘୁଚାପ ସୃଷ୍ଟି ହୋଇ ଖୁବ୍ ଶୀଘ୍ର ଦୁର୍ବଳ ହୋଇଯାଉଥିବାରୁ ଆଶାନୁରୂପ ବର୍ଷା ହେଉନଥିବା ପାଣିପାଗ ବିଶେଷଜ୍ଞ କହିଛନ୍ତି।
ଆମର ଆଗରୁ ଯୋଉ ସିଷ୍ଟମ ଗୁଡା ସବୁ ରହୁଥିଲା, ଟିକେ କୋଷ୍ଟ ପାଖରୁ 200 କିଲୋମିଟର ବା 150 କିଲୋମିଟର ଡିଷ୍ଟାନ୍ସରେ ଫର୍ମ ହଉଥିଲା। ଏବେ ଯୋଉ ସିଷ୍ଟମ ଗୁଡା ଲାଷ୍ଟ ବର୍ଷେ 2 ବର୍ଷ 2-3 ବର୍ଷ ହେଲା ଦେଖାଯାଇଛି, ପ୍ରାୟ very close to the coast form ହଉଛି। କିନ୍ତୁ ଆମର ଯୋଉ ଇଷ୍ଟର୍ଲି ପୂର୍ବ ପଟରୁ ଯଦି ଫ୍ଲୋଟା ଆସନ୍ତା, ଯଦି ସର୍କୁଲେସନଟା ସମୁଦ୍ର ଭିତରେ ଫର୍ମ ହୁଅନ୍ତା କିଛି ଦୂରରୁ, ସେତେବେଳେ ପ୍ରଚୁର ମାତ୍ରାରେ ଜଳୀୟବାଷ୍ପ ଆସନ୍ତା ଏବଂ ସପୋର୍ଟ କରନ୍ତା ଅଧିକ ମାତ୍ରାରେ ବର୍ଷା ହେବା ପାଇଁ।
ତେବେ ବର୍ତ୍ତମାନ ମନସୁନ୍ ଟ୍ରପ୍ ଲାଇନ୍ ଶକ୍ତିଶାଳୀ ଥିବାରୁ ଆସନ୍ତା 5 ଦିନ ପର୍ଯ୍ୟନ୍ତ ସାରା ରାଜ୍ୟରେ ବର୍ଷା ଜାରି ରହିବ ଏବଂ ବର୍ଷା ସ୍ଥିତି ସୁଧୁରିବ ବୋଲି ପାଣିପାଗ ବିଭାଗ କହିଛି।
हमारी जो ऑफिशियल फॉरकास्ट है वो नेक्स्ट 5 डेज के लिए मोस्ट प्लेसेस हमने दिए हैं। अगर हम देखें उड़ीसा में तो डिफिशिट रेनफॉल -28% है आज की डेट में। जुलाई के महीने में ये कवर होके नॉर्मल आने की संभावना।
କେବଳ ଚଳିତ ବର୍ଷ ନୁହେଁ, 2014ରେ ମଧ୍ୟ ଏହି ସମାନ କାରଣରୁ 11ଟି ଜିଲ୍ଲାରେ ସ୍ୱାଭାବିକଠାରୁ 60% କମ୍ ବର୍ଷା ହୋଇଥିଲା। ବଲାଙ୍ଗୀରରୁ ମନୋରଞ୍ଜନ ଯୋଶୀ, ବିନିକାରୁ ଦିଲୀପ ସାହୁ ଓ ଭୁବନେଶ୍ୱରରୁ ଅର୍ଚ୍ଚନା ଶତପଥୀଙ୍କ ରିପୋର୍ଟ, ଓଟିଭି। ଚଳିତ ବର୍ଷ ବି ରାଜ୍ୟରେ ଅଧାରୁ ଅଧିକ ଇଞ୍ଜିନିୟରିଂ କଲେଜ ସିଟ୍ ଖାଲି ପଡ଼ିବା ଆଶଙ୍କା। ଓଜେଇରେ ଛାତ୍ରଛାତ୍ରୀଙ୍କ ରେଜିଷ୍ଟ୍ରେସନ ସଂଖ୍ୟାରୁ ସୃଷ୍ଟି ହୋଇଛି ଏଭଳି ଆଶଙ୍କା। ତେବେ ଓଜେଇ କର୍ତ୍ତୃପକ୍ଷ ଏବଂ ଓପେକାର ମତ ହେଉଛି, ଚଳିତ ବର୍ଷ ରାଜ୍ୟ ସରକାର ନିଜ ଆଡୁ ସ୍ପେଶାଲ ଓଜେଇ କରୁଥିବାରୁ ବିଗତ ବର୍ଷ ଅପେକ୍ଷା ଏଥର ସିଟ୍ ପୂରଣ ଉତ୍ସାହଜନକ ରହିବ। ବିଶେଷଜ୍ଞଙ୍କ ମତ, ନିଯୁକ୍ତି ସୁଯୋଗ ନଥିବାରୁ ଇଞ୍ଜିନିୟରିଂ ପାଠ ପ୍ରତି ଆଗ୍ରହ କମୁଛି।
ଏବର୍ଷ ବି ଫାଙ୍କା ପଡ଼ିବ ହଜାର ହଜାର ଇଞ୍ଜିନିୟରିଂ ସିଟ୍। ରାଜ୍ୟରେ ଚଳିତ ବର୍ଷ ଛାତ୍ରଛାତ୍ରୀଙ୍କ ବିଟେକ୍ ରେଜିଷ୍ଟ୍ରେସନ ସଂଖ୍ୟା ଏହା କହୁଛି। ଚଳିତ ବର୍ଷ ବିଟେକ୍ ପାଠ୍ୟକ୍ରମରେ ନାମ ଲେଖାଇବା ପାଇଁ 12,319 ଜଣ ରେଜିଷ୍ଟ୍ରେସନ କରିଥିଲେ। ସେମାନଙ୍କ ମଧ୍ୟରୁ 10,365 ଛାତ୍ରଛାତ୍ରୀ ଫି ଡିପୋଜିଟ୍ କରିଛନ୍ତି। ଏଆଇସିଟିଇ ଛାଟ ପରେ ଚଳିତ ବର୍ଷ ରାଜ୍ୟରେ ଥିବା ଇଞ୍ଜିନିୟରିଂ କଲେଜର ପ୍ରାୟ 7,000 ସିଟ୍ କମିଛି। ବର୍ତ୍ତମାନ 80ଟି ବେସରକାରୀ ଓ 8ଟି ସରକାରୀ ଇଞ୍ଜିନିୟରିଂ କଲେଜରେ ମୋଟ ସିଟ୍ ରହିଛି 38,217। ତେବେ ସରକାରୀ ଇଞ୍ଜିନିୟରିଂ କଲେଜରେ ଥିବା 4,086ଟି ସିଟ୍ କିନ୍ତୁ ଛାତ୍ରଛାତ୍ରୀଙ୍କର ପ୍ରଥମ ପସନ୍ଦ ରହିବ। ଖାଲି ପଡୁଥିବା ସିଟ୍ ପୂରଣ ପାଇଁ ସ୍ପେଶାଲ ଓଜେଇକୁ ପ୍ରତିବର୍ଷ କରିବା ପାଇଁ ସରକାର ନିଷ୍ପତ୍ତି ନେଇଛନ୍ତି। ଏହାଦ୍ୱାରା ଚଳିତ ବର୍ଷ ଇଞ୍ଜିନିୟରିଂ ଆଡମିସନ ସଂଖ୍ୟା ବଢ଼ିବ ବୋଲି ଓଜେଇ ଏବଂ ଓପେକା ମତ ରଖିଛି।
ଗତ ବର୍ଷ ତୁଳନାରେ ଏଥର ଆମେ ଭାବୁଛୁ ଲୋକମାନଙ୍କର ଟିକେ ପ୍ରଥମ ଯେତେବେଳେ ହେଲା ସେକେଣ୍ଡ ଓଜେଇ ଲୋକ ହଠାତ୍ ଟିକେ କନଭିନ୍ସ ହେଇପାରିନଥିଲେ। ଏଥର ଲୋକମାନେ ନିଶ୍ଚୟ ବୁଝିପାରିବେ ଏବଂ ନିଶ୍ଚୟ ଏହାର ସୁଯୋଗ ନେବେ। ତେଣୁ ଭାବୁଛି ଏଥର ସିଟ୍ ଫିଲ୍ଅପ୍ରେ ବେଶୀ ପ୍ରୋବ୍ଲେମ୍ ରହିବ ନାହିଁ।
ଏ ବର୍ଷ ଆମେ ଆଶା କରୁଛୁ, ଯେହେତୁ ସରକାର ନିଜେ କରୁଛନ୍ତି, ଏ ବର୍ଷ ଆଡ଼ମିସନ୍ ସ୍ପେଶାଲ ଜେଇରେ ଭଲ ହେବ। ଯେଉଁ 40,000 ପ୍ରାଇଭେଟରେ ସିଟ୍ ଥିଲା, ତାକୁ ପାଖାପାଖି 32,000 ହେଇଯାଇଛି। ତେଣୁ ଆମେ ଆଶା କରୁଛୁ ଯେ ଡେଫିନେଟଲି ଏଥର ଆଡ଼ମିସନ୍ ଗଲା ବର୍ଷ ଅପେକ୍ଷା ଭଲ ହେବ, କିନ୍ତୁ କିଛି ଖାଲି ରହିପାରେ, କିନ୍ତୁ ଗଲା ବର୍ଷ ଭଳିଆ ଏତେ ଖାଲି ରହିବ ନାହିଁ।
ଗତବର୍ଷ ରାଜ୍ୟରେ 65% ଇଞ୍ଜିନିୟରିଂ କଲେଜ ସିଟ୍ ଖାଲି ପଡ଼ିଥିଲା। ମୋଟ 44,739 ସିଟ୍ ମଧ୍ୟରୁ ଦ୍ୱିତୀୟ ଓଜେଇଇ ପରେ ବି ମାତ୍ର 14,293 ସିଟ୍ ପୂରଣ ହୋଇଥିଲା। ଖାଲି ପଡ଼ିଥିଲା 30,000ରୁ ଅଧିକ ସିଟ୍। ଏଥର ବି ଏ ଆଶଙ୍କାକୁ ଏଡ଼ାଇ ଦିଆଯାଇ ନପାରେ। ଏକ୍ସପର୍ଟଙ୍କ ମତରେ ଶିଳ୍ପ ଓ ଅନ୍ତର୍ଜାତୀୟ IT କ୍ଷେତ୍ରରେ ମାନ୍ଦାବସ୍ଥା ଯୋଗୁଁ ନିଯୁକ୍ତି ସୁଯୋଗ କମୁଛି। ଫଳରେ ଛାତ୍ରଛାତ୍ରୀମାନେ ଇଞ୍ଜିନିୟରିଂ ପାଠ୍ୟକ୍ରମ ପ୍ରତି ରୁଚି ରଖୁନାହାନ୍ତି।
ଯେହେତୁ ଇଣ୍ଡଷ୍ଟ୍ରିଆଲାଇଜେସନ୍ ଯାହା ଆଶା କରାହେଉଥିଲା ସେଇଟା ହେଲାନି। ଯେତେ IT job create ହେଇଥିଲା ସିଏ କମି କମି ଯାଉଛି। ଏଜୁକେସନ୍ କ୍ୱାଲିଟିଟାକୁ ବଢ଼ାନ୍ତେ ତାହେଲେ ଓଡ଼ିଆ ପିଲା ବାହାରକୁ ଯାଆନ୍ତେନି, ବରଂ ବାହାର ଷ୍ଟେଟ୍ର ପିଲା ଓଡ଼ିଶାକୁ ଆସନ୍ତେ, ତାହେଲେ ଆମ ସିଟ୍ ବି ୟୁଜ୍ ହୁଅନ୍ତା ଆଉ ଆମର ପିଲାମାନେ ଚାକିରି ବି ପାଆନ୍ତେ।
ଫାଙ୍କା ପଡୁଥିବା ଇଞ୍ଜିନିୟରିଂ ସିଟ୍ ପୂରଣ ପାଇଁ ରାଜ୍ୟ ସରକାର ଜୁଲାଇ 22ରେ ସ୍ପେଶାଲ ଓଜେଇଇ କରିବାକୁ ନିଷ୍ପତ୍ତି ନେଇଛନ୍ତି। ବାହାର ରାଜ୍ୟ ଛାତ୍ରଛାତ୍ରୀଙ୍କ ଲାଗି ସିଟ୍ ସଂରକ୍ଷଣ ବି କରାଯାଇଛି। ତେବେ ଏସବୁ ପଦକ୍ଷେପ ସିଟ୍ ପୂରଣ ଦିଗରେ କିପରି ସହଯୋଗ କରୁଛି ତା ଉପରେ ନଜର। ଢେଙ୍କାନାଳରୁ ରାଜଶ୍ରୀ ଶତପଥୀ ଏବଂ ଭୁବନେଶ୍ୱରରୁ ଜଗଦୀଶ ଦାସଙ୍କ ରିପୋର୍ଟ, ଓଟିଭି।
ଏକା ସମୟରେ ଲୋକସଭା ଏବଂ ବିଧାନସଭା ନିର୍ବାଚନକୁ ଦଳ ଦୃଢ଼ ସମର୍ଥନ କରୁଥିବା ଦୋହରାଇଛି ବିଜେଡି। ଦଳୀୟ ସାଂସଦ ପିନାକୀ ମିଶ୍ର କହିଛନ୍ତି, ବିଧାନସଭା ଏବଂ ଲୋକସଭା ନିର୍ବାଚନ ଏକା ସାଙ୍ଗରେ କରାଇବାର ମୂଳ ପ୍ରବର୍ତ୍ତକ ହେଉଛନ୍ତି ନବୀନ ପଟ୍ଟନାୟକ। 2004ରେ ଏକତ୍ର ନିର୍ବାଚନ ପାଇଁ ସେ ନିଜ ସରକାରକୁ ବର୍ଷେ ପୂର୍ବରୁ ଭାଙ୍ଗି ଦେଇଥିଲେ। ଏକକ ନିର୍ବାଚନକୁ ବିଜେଡି ପୂର୍ଣ୍ଣମାତ୍ରାରେ ସମର୍ଥନ କରେ ବୋଲି ପିନାକୀ କହିଛନ୍ତି। ଆସନ୍ତା 10 ତାରିଖରେ ଲ କମିଶନଙ୍କ ନିକଟରେ ଦଳ ତରଫରୁ ସେ ଲିଖିତ ଭାବେ ପକ୍ଷ ରଖିବେ। ସେପଟେ ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ କହିଛନ୍ତି, ବର୍ତ୍ତମାନର ଆଇନ କାନୁନ ଅନୁଯାୟୀ ଏକକାଳୀନ ନିର୍ବାଚନ କରିବା କଷ୍ଟକର।
ଆମ ଦଳ ତରଫରୁ ଗୋଟେ ରିଟନ୍ ରେପ୍ରେଜେଣ୍ଟେସନ୍ ଦେଉଛି, ଯେଉଁଟା ଆମ party point of view. Party point of view ହେଲା, ଇଏ idea originally was mooted by Shri Naveen Patnaik 2004 ମସିହାରେ ଏବଂ implemented by him in 2004। ଆମ ଦଳ ହୋଲ୍ ହାର୍ଟେଡଲି ସପୋର୍ଟ କରୁଛି ଯେ ସାଇମଲ୍ଟେନିୟସ୍ ଇଲେକ୍ସନ୍ ହେବା।
ଆମର ଆଇନ କାନୁନର ଯେଉଁ ବ୍ୟବସ୍ଥା, ସମ୍ବିଧାନର ଯେଉଁ ବ୍ୟବସ୍ଥା, ଏକା ସାଙ୍ଗରେ ହେବା କଷ୍ଟକର। ଉଦାହରଣ ସ୍ୱରୂପ କର୍ଣ୍ଣାଟକରେ ଏବେ ଇଲେକ୍ସନ ହେଲା, ପୁଣି ପାର୍ଲାମେଣ୍ଟରେ ଆଉଥରେ ଇଲେକ୍ସନ ହେବ ସେଠି। ତେଣୁ ଆଇନକୁ ପରିବର୍ତ୍ତନ ନ କଲେ ଏଗୁଡ଼ା ହେଇପାରିବନି।
ଓଡ଼ିଆ ନ ଜାଣିବା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଭୁଲ ନୁହେଁ, ବାପା ମାଙ୍କ ଭୁଲ। ଏଭଳି ମନ୍ତବ୍ୟ ରଖିଛନ୍ତି ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ। ନବୀନ ଓଡ଼ିଆ ନ ଜାଣିବା ବାପା ବିଜୁ ପଟ୍ଟନାୟକଙ୍କ ଦୋଷ। ଯଦି ବାପା ମା ଓଡ଼ିଆ ବୋଲି ଗର୍ବ କରିଥାନ୍ତେ, ତାହେଲେ ପୁଅକୁ ଓଡ଼ିଆ ଶିଖାଇଥାନ୍ତେ। ମୋ ପିଲା ଓଡ଼ିଆ ନ ଶିଖିଲେ ମୁଁ ଦାୟୀ, ନ୍ୟାୟରେ ଯୁକ୍ତି ରଖିଛନ୍ତି ବୋଲି ପିସିସି ସଭାପତି କହିଛନ୍ତି। ସେହିପରି ବିଜୁବାବୁ ଓଡ଼ିଶାକୁ ଅତ୍ୟନ୍ତ ଭଲ ପାଉଥିଲେ ବୋଲି ସାମ୍ବାଦିକମାନେ କହିବାରୁ ନିରଞ୍ଜନ କହିଛନ୍ତି, ରାଜନୀତିରେ ବହୁ ପ୍ରକାର ପ୍ରଚାର ହୁଏ। ବିଜୁବାବୁଙ୍କ ଉପରେ ନିରଞ୍ଜନ ପଟ୍ଟନାୟକଙ୍କ ଏଭଳି ମନ୍ତବ୍ୟ ଉପରେ ନବୀନ ପଟ୍ଟନାୟକ କିମ୍ବା ବିଜେଡିର ପ୍ରତିକ୍ରିୟା ମିଳିପାରିନାହିଁ।
ହିସାବ ଦେଖା ହଉଥିଲା ଯେ ଆସନ୍ତା ବର୍ଷ ନବୀନ ପଟ୍ଟନାୟକଙ୍କୁ ଗାଳି ଦେଲେ, ଓଡ଼ିଆ ଶିଖିପାରିଲେନି। ତାଙ୍କ ବାପା ମା ତ ଓଡ଼ିଶାରେ ତାଙ୍କ ଘରେ ଓଡ଼ିଆରେ କଥାବାର୍ତ୍ତା କଲେ, ସେ କୋଉଠୁ ଓଡ଼ିଆ? ଯଦି ତାଙ୍କ ବାପା ମା ଓଡ଼ିଆ ବୋଲି ଗର୍ବ କରିଥାନ୍ତେ, ତାହେଲେ ତାଙ୍କ ପୁଅକୁ ଓଡ଼ିଶା ଭାଷା ଶିଖେଇଥାନ୍ତେ।
ଦୁଇଟି ସଡ଼କ ଦୁର୍ଘଟଣାରେ 4 ଜଣଙ୍କ ମୃତ୍ୟୁ। ଝାରସୁଗୁଡ଼ା ବଡ଼ମାଳ ଛକରେ ଗୋଟିଏ ଦୁର୍ଘଟଣା ହୋଇଥିବା ବେଳେ କୋରାପୁଟ ସୁନାବେଡ଼ାରେ ହୋଇଛି ଦ୍ୱିତୀୟ ଦୁର୍ଘଟଣା। ଝାରସୁଗୁଡ଼ା ବଡ଼ମାଳ ଛକରେ ରାସ୍ତା ପାର ହେଉଥିବା ବେଳେ ମା ପୁଅଙ୍କ ଉପରେ ମାଡ଼ି ଯାଇଥିଲା ଏକ କାର୍। ଘଟଣାସ୍ଥଳରେ ହିଁ ଉଭୟଙ୍କ ମୃତ୍ୟୁ ହୋଇଛି। ମୃତକ ହେଲେ 27 ବର୍ଷୀୟ ସୁଜାତା ବୁଡ଼ା ଏବଂ ତାଙ୍କ 7 ବର୍ଷର ପୁଅ ସୂର୍ଯ୍ୟ ବୁଡ଼ା। ଗାଡ଼ି ଏବଂ ଡ୍ରାଇଭରକୁ ଅଟକ ରଖାଯାଇଛି। ସେପଟେ କୋରାପୁଟ ସୁନାବେଡ଼ାରେ ଦୁଇଟି ବାଇକ୍ ମଧ୍ୟରେ ମୁହାଁମୁହିଁ ଧକ୍କା ହେବାରୁ 2 ଜଣଙ୍କ ମୃତ୍ୟୁ ହୋଇଛି। ସେମାନେ ହେଲେ କାକିରିଗୁମା ଜତାପଦରର ସୁରେଶ ସାମନ୍ତ ଏବଂ କୋରାପୁଟର ତାପସ ସେଠୀ। ଅନ୍ୟ ଜଣଙ୍କ ଅବସ୍ଥା ଗୁରୁତର ଅଛି। ଗ୍ରାମାଞ୍ଚଳର ବିକାଶ ପାଇଁ ତିଆରି ହେଉଛି ଫର୍ଦ୍ଦ ଫର୍ଦ୍ଦର ଯୋଜନା। ହେଲେ ବାସ୍ତବରେ କେତେ ବିକାଶ ହେଉଛି ଗାଁ? ସତରେ କ'ଣ ବଦଳି ଯାଉଛି ଗାଁ ଲୋକଙ୍କ ଭାଗ୍ୟ? ଆଜି ଆମେ ଆପଣଙ୍କୁ ଏମିତି ଏକ ଇଲାକାର ଚିତ୍ର ଦେଖାଉଛୁ, ଯାହା ଦେଖିଲେ ଆପଣ କହିବେ ଯୋଜନାର ବାସ୍ତବ ରୂପ କ'ଣ। କାରଣ ରାସ୍ତା ଖଣ୍ଡେ ନାହିଁ ବୋଲି ବର୍ଷ ବର୍ଷ ଧରି ଖଚର ସାଜିଛି ସାହାରା। ଖାଉଟି ସାମଗ୍ରୀ ହେଉ କି ରୋଗ ଦୁଃଖ, ବିଭିନ୍ନ ପ୍ରତିକୂଳ ପରିସ୍ଥିତିର ସାଥୀ ଏଠି ଖଚର। ମାଲକାନଗିରି ଜିଲ୍ଲାରୁ ଦେଖିବା ଏହି ରିପୋର୍ଟ।
ଆବୁଡ଼ା ଖାବୁଡ଼ା ରାସ୍ତା ଉପରେ ପରିବହନର ଅଭାବନୀୟ ଦୃଶ୍ୟ। ଘୋଡ଼ା ନୁହେଁ, ଖଚର ପାଲଟିଛି ପରିବହନର ମୁଖ୍ୟ ମାଧ୍ୟମ।
ଲଦା ହୋଇଛି ଖାଉଟି ସାମଗ୍ରୀ। କେଉଁ ଖଚରରେ ପିଡିଏସ୍ ଚାଉଳ ତ ଆଉ କେଉଁଠି ଲଦା ହୋଇଛି କିରୋସିନ। ଉତ୍ତର ଭାରତର ପାର୍ବତ୍ୟାଞ୍ଚଳର ଭ୍ରମ ସୃଷ୍ଟି କରୁଥିବା ଏହି ନୀତିଦିନିଆ ଦୃଶ୍ୟ ମାଲକାନଗିରି ଜିଲ୍ଲା ରାଲେଗେଡ଼ା ଏବଂ ଧୂଳିପୁଟ ପଞ୍ଚାୟତର। ଭଲ ରାସ୍ତା ଖଣ୍ଡେ ନଥିବାରୁ 40ରୁ 50 କିଲୋମିଟର ଦୂରତାକୁ ଖଚରରେ ଆସି ଏଭଳି ଭାବେ ପିଡିଏସ୍ ସାମଗ୍ରୀ ନିଅନ୍ତି ଲୋକେ। କିଏ ନିଜର ଖଚର ଧରି ଆସନ୍ତି ତ ଆଉ କିଏ 300ରୁ 500 ଟଙ୍କା ପର୍ଯ୍ୟନ୍ତ ଭଡ଼ା ଦେଇ ଖଚରରେ ସାମଗ୍ରୀ ନିଅନ୍ତି।
ଗୋଟେ ପାହାଡ଼ ଉପରେ ଆମେ ଚଢ଼ି କରି ଯିବା ପାଇଁ ଏତିକି ନଦୀରେ ବୁଡ଼ି କରିକିନା ଆମେ ବେଶୀ କଷ୍ଟରେ ଆସିକରି ଆମେ ଚାଉଳ ମାଗି କରି ଯାଉଛୁ। ଏବେ ଗୋଡ଼ାକୁ କୁଇଣ୍ଟାଲ 2 ପ୍ୟାକେଟ୍ ନେବୁ ବୋଲିକିନା 500 ଦେଇକରି ଆଣିଛୁ ଆମେ।
ଫାଷ୍ଟ ହେଲାନି ଆମର ରାସ୍ତା ନାହିଁ, ଘାଟ ନାହିଁ, ସବୁ ଭାଙ୍ଗିଗଲା। ସେ ରାସ୍ତା ତିଆରି କରିବୁ କରିବୁ ବୋଲି ଆଜିକେ ପ୍ରାୟ ଗୋଟେ 5-6 ବର୍ଷ ହେଇଗଲାନି, ରାସ୍ତା ତିଆରି ହଉନାହିଁ।
ରାଲେଗେଡ଼ା ଏବଂ ଧୂଳିପୁଟ ପଞ୍ଚାୟତରେ ବସବାସ କରନ୍ତି ପ୍ରାୟ 7000 ଲୋକ। ଜିଲ୍ଲା ମହକୁମା ତ ଦୂରର କଥା, ପଞ୍ଚାୟତକୁ ଆସିବା ପାଇଁ ଭଲ ରାସ୍ତା ନାହିଁ। ଲଗାଣ ବର୍ଷା ହେଲେ ଦିନ ଦିନ ଧରି ବିଚ୍ଛିନ୍ନ ହୋଇପଡ଼େ ଏହି ଅନ୍ଧାରୀ ଇଲାକା। ରୋଗ ଦୁଃଖ ହେଲେ କଥା ସରିଲା। ଦୁର୍ଗମ ଏବଂ ମାଓପ୍ରବଣ ଇଲାକା ହୋଇଥିବାରୁ ବିକାଶଠାରୁ ବହୁ ଦୂରରେ ଉଭୟ ପଞ୍ଚାୟତ। ତେବେ ସବୁ ଜାଣି ଅଜଣା ଥିବା ଜିଲ୍ଲା ପ୍ରଶାସନ ଏବେ କହୁଛି, ଗୁରୁପ୍ରିୟା ହେଲେ ଦୁଃଖ ଯିବ।
ସେଠି ଆମର ପ୍ରେଜେଣ୍ଟଲି ଗୁରୁପ୍ରିୟା ଉପରେ ଫୋକସ୍ ଥିଲା। ଗୁରୁପ୍ରିୟା ଫିନିଶ ହେଲା ପରେ ସେସବୁ ଜାଗାରେ ବ୍ଲକ ସ୍ତରୀୟରୁ କାମଟା ଆରମ୍ଭ କରାଯିବ।
ଆମ ଗାଁ ଆମ ବିକାଶ ଏବଂ ବୁଲେଟ ଟ୍ରେନ୍ ଚଳାଇଲା ଭଳି ସରକାର ଯୋଜନା କରୁଥିବା ବେଳେ କିନ୍ତୁ ରାଲେଗଡ଼ା ପଞ୍ଚାୟତର ଏହି ଚିତ୍ର ହିଁ ବୟାନ କରୁଛି ଯେ ଏ ଅଞ୍ଚଳରେ କେତେ ପହଞ୍ଚିଛି ସରକାରୀ ଯୋଜନା। ରାଲେଗଡ଼ା ପଞ୍ଚାୟତରୁ କ୍ୟାମେରା ପର୍ସନ ବିକ୍ରମ ପାଣିଙ୍କ ସହ ରତ୍ନାକର ପ୍ରଧାନ ଓ ଜିତେନ୍ଦ୍ର ବେଉରା, ଓଟିଭି।
ଅତ୍ୟଧିକ ସ୍ନାନ ଯୋଗୁଁ ଜ୍ୱରରେ ପୀଡ଼ିତ ଶ୍ରୀଜୀଉଙ୍କର ଆଜି ଚକାବିଜେ ନୀତି ସମ୍ପନ୍ନ ହୋଇଛି। ଚକାବିଜେ ନୀତି ପରେ ରାଜବୈଦ୍ୟଙ୍କ ଦ୍ୱାରା ପ୍ରସ୍ତୁତ କରାଯାଇଛି ଦଶମୂଳ ମୋଦକ। ଗଜପତିଙ୍କ ନିର୍ଦ୍ଦେଶ ମୁତାବକ ରାଜବୈଦ୍ୟ ଏହାକୁ ପ୍ରସ୍ତୁତ କରିଛନ୍ତି। ଆସନ୍ତାକାଲି ଏହାକୁ ସେବନ କରିବେ ମହାପ୍ରଭୁ। ଦୀର୍ଘ 10 ଦିନ ଧରି ଧଳା ବସ୍ତ୍ର ଏବଂ ଧଳା ପୁଷ୍ପରେ ସେବା ପାଉଥିବା ମହାପ୍ରଭୁ ରକ୍ତ ବସ୍ତ୍ର ପରିଧାନ କରିବେ। ତା ସହ ବିଭିନ୍ନ ରଙ୍ଗବେରଙ୍ଗର ଫୁଲ ଏବଂ ତୁଳସୀ ମାଳା ପରିଧାନ କରିବେ। ବୁଲେଟିନ୍ ଶେଷରେ ହେଡଲାଇନ୍ସ ପୁଣି ଥରେ। ଶ୍ରୀମନ୍ଦିରରେ ଅଣହିନ୍ଦୁ ପ୍ରବେଶ ପ୍ରସ୍ତାବକୁ ଜୋରଦାର ବିରୋଧ। ମୁଖ୍ୟମନ୍ତ୍ରୀଙ୍କ ନିକଟରେ ଫେରାଦ ହେଲା ଛତିଶା ନିଯୋଗ। ଶଙ୍କରାଚାର୍ଯ୍ୟ କହିଲେ, ଶାସ୍ତ୍ରରେ ଦେବସ୍ଥାନ ପାଇଁ ଥିବା ନୀତି ଅନୁପାଳନ ଜରୁରୀ। ଚାବି ହଜିବା ଘଟଣାରେ ବ୍ୟଥିତ ଗଜପତି। ଓଟିଭି ସହ ସ୍ୱତନ୍ତ୍ର ସାକ୍ଷାତକାରରେ କହିଲେ, ରତ୍ନଭଣ୍ଡାରର ଇନଭେଣ୍ଟ୍ରି ଜରୁରୀ। ସରକାର ଗୁରୁତ୍ୱ ନ ଦେବାରୁ ହସ୍ତକ୍ଷେପ କରିବାକୁ ବାଧ୍ୟ ହେଉଛି ନ୍ୟାୟପାଳିକା। ଜୁଏଲ ଖେଳିଲେ ଚାଷୀ କାର୍ଡ, କହିଲେ 19ରେ ବିଜେପି ଜିତିଲେ ଓଡ଼ିଶାରେ ଛାଡ଼ ହେବ କୃଷି ଋଣ। ଏଣେ ସ୍ୱଳ୍ପ ବୃଷ୍ଟି ଯୋଗୁଁ ଅଧିକାଂଶ ଜିଲ୍ଲାରେ ଗଜା ମରୁଡ଼ିର ପଦଧ୍ୱନି। ଆଗକୁ ନ ବର୍ଷିଲେ ସ୍ଥିତି ସଙ୍ଗୀନ ଆଶଙ୍କା। କମିଲା ରେଜିଷ୍ଟ୍ରେସନ, ଏବର୍ଷ ବି ଅଧାରୁ ଅଧିକ ଇଞ୍ଜିନିୟରିଂ ସିଟ୍ ଖାଲି ପଡ଼ିବା ଆଶଙ୍କା। ସ୍ପେଶାଲ ଓଜେଇକୁ ନେଇ ଉତ୍ସାହିତ ଉପେକା। ବିଶେଷଜ୍ଞଙ୍କ ମତ, ନିଯୁକ୍ତି ସୁଯୋଗ ନଥିବାରୁ କମୁଛି ଆଗ୍ରହ। ଗ୍ରାମାଞ୍ଚଳରେ ବିକାଶର ବିଚିତ୍ର ଚିତ୍ର। ରାସ୍ତା ନଥିବାରୁ ମାଲକାନଗିରି ଜିଲ୍ଲା ଚିତ୍ରକୋଣ୍ଡା ଅଞ୍ଚଳରେ ପରିବହନର ପ୍ରମୁଖ ସାହାରା ଖଚର। ଖାଉଟି ସାମଗ୍ରୀ ଧରି 50 କିଲୋମିଟର ଯାଉଛନ୍ତି ଲୋକେ। ବୁଲେଟିନ୍କୁ ରଖୁଛୁ। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ odishatv.in ଏବଂ ଓଡ଼ିଆର ଖବର ପଢ଼ିବାକୁ ଚାହୁଁଥିଲେ ଲଗ୍ଇନ୍ କରିପାରିବେ ଆମ ୱେବସାଇଟ୍ khabar.odishatv.in। ନମସ୍କାର।